ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚର ଆକ୍ସନ। କ୍ୟାପିଟାଲ ଥାନା କେସ୍କୁ ଟେକ୍ ଓଭର କଲା କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ଥାନାରେ କେସ୍ ନମ୍ବର 9/2026ରେ ରୁଜୁ ହୋଇଛି ନୂଆ ମାମଲା। ବିଏନ୍ଏସ୍ ଧାରା 305, 316(2), 238C, 241 ଏବଂ 61(2)(b) ଅଧୀନରେ କ୍ରାଇମବ୍ରାଞ୍ଚରେ କେସ୍ ଦାୟର ହୋଇଛି। ସିଆଇଡି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ମିଳିଲା ମାମଲାର ମୁଖ୍ୟ ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ କରୁଛନ୍ତି ସମ୍ପୂର୍ଣ୍ଣ ତଦନ୍ତର ସୁପରଭିଜନ। କ୍ୟାପିଟାଲ ଥାନାରୁ ସମସ୍ତ କାଗଜପତ୍ର, ନୋଟିସ୍ ଏବଂ ଜେରା ରିପୋର୍ଟ ନିଜ ହେଫାଜତକୁ ନେଲା ସ୍ୱତନ୍ତ୍ର ଟିମ୍। ରାଜଧାନୀରେ ପୁଣି ହତ୍ୟା। ମଞ୍ଚେଶ୍ୱର ଚକେଇସିଆଣିରେ ବାପାକୁ ହତ୍ୟା କଲା ପୁଅ। ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ହତ୍ୟାକାଣ୍ଡ। ଶବ ଜବତ କରି ମଞ୍ଚେଶ୍ୱର ପୋଲିସ କରୁଛି ତଦନ୍ତ। ରାଜଧାନୀ ବିଭତ୍ସ ହତ୍ୟାକାଣ୍ଡ। ଚକେଇସିଆଣିରେ ସ୍ତ୍ରୀର ତଣ୍ଟି କାଟିଦେଲା ନୃଶଂସ ସ୍ୱାମୀ। ବ୍ଲେଡରେ ତଣ୍ଟି କାଟିଦେଲା ସ୍ୱାମୀ। ମୃତ ମହିଳା ହେଲେ ମୋନିକା ଜେନା। ସ୍ୱାମୀ ପ୍ରଦୀପ ଜେନା ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ପ୍ରଦୀପ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ହତ୍ୟାକାରୀ ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମଞ୍ଚେଶ୍ୱର ପୋଲିସ କରୁଛି ତଦନ୍ତ। କୁଆଖାଇ ବ୍ରିଜ ପିଲାରୁ ଉଦ୍ଧାର ଫସି ରହିଥିବା ବ୍ୟକ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପେଶାଲ ରେସ୍କ୍ୟୁ ଅପରେସନ କରାଯାଇଥିଲା। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେଲେ 50 ବର୍ଷୀୟ ଅଭିମନ୍ୟୁ ସାହୁ। ଉଦ୍ଧାର ପରେ ଅଭିମନ୍ୟୁକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଫସିଯାଇଥିଲେ ସେ। ଜଣେ ବ୍ୟକ୍ତି କୁଆଖାଇ ବ୍ରିଜ ପିଲାର ଉପରେ ଫସି ରହିଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଥିଲା। ସୂଚନା ପାଇବା ମାତ୍ରେ ପାହାଳ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ବିଳମ୍ବ ନକରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ସେଠାରେ ତତ୍ପରତା ପ୍ରକାଶ କରି ଏକ ସ୍ପେଶାଲ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ବ୍ୟକ୍ତି ଜଣକୁ ବିନା କୌଣସି ଆଘାତରେ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା। ଉଦ୍ଧାର ପରେ ତାଙ୍କୁ ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କଲା। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ରାତି 12:30ରୁ 1:30 ଭିତରେ ଉପକୂଳ ଅତିକ୍ରମ କରିଛି। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଉତ୍ତର ପୂର୍ବ, ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ଜାମଶେଦପୁରଠାରୁ ପ୍ରାୟ 160 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ଏହି ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ଅଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାଣ ବର୍ଷାରେ ବଢ଼ିଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡଳିରେ ମହାନଦୀରେ ପାଣି ପିକ୍ରେ ରହିଛି। ତଳିଆ ଅଞ୍ଚଳକୁ ବର୍ତ୍ତମାନ 6,69,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିଠାରେ ବିପଦ ସଂକେତ 99 ଫୁଟ ରହିଥିବା ବେଳେ ବର୍ତ୍ତମାନ 88 ଫୁଟରେ ରହିଛି ମୁଣ୍ଡଳିର ଜଳସ୍ତର। ଚଳିତ ବର୍ଷ ମହାନଦୀରେ ସର୍ବାଧିକ ପାଣି ରେକର୍ଡ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ଲଗାଣ ବର୍ଷାରେ ଘରେ ପଶିଲା ପାଣି। ମୟୂରଭଞ୍ଜ ଉଦଳା ବ୍ଲକ ପୁରୁଣାପାଣି ଗାଁରେ ପଶିଛି ପାଣି। ଗାଁରେ ଘରେ ପାଣି ପଶି ଭାସିଗଲା ଆସବାବପତ୍ର ଏବଂ କାଗଜପତ୍ର। ଘରେ ରହିଥିବା ଗୃହପାଳିତ ପଶୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେପଟେ ଉଦଳା ଅଞ୍ଚଳରେ ଶ୍ରୀରାମ ସେବା ଟ୍ରଷ୍ଟର କର୍ମକର୍ତ୍ତା ସହଯୋଗ କରିଛନ୍ତି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଉଦଳା ବଜାର, ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଲାଗି ରହିଥିବାରୁ ଜରୁରୀ କାର୍ଯ୍ୟରେ ବାହାରକୁ ଯିବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଜିଲ୍ଲାର 4 ଉପଖଣ୍ଡ ସମେତ 26ଟି ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବାଲେଶ୍ୱରରେ ଲଗାଣ ବର୍ଷା, ବେହାଲ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ରେମୁଣା ବାଲିଆ ରାସ୍ତା, ଭାସ୍କରଗଞ୍ଜ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଓ କଲୋନୀରେ ପାଣି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳାର୍ଣ୍ଣବ ସମଗ୍ର ଅଞ୍ଚଳ। ପ୍ରତିକୂଳ ପାଣିପାଗ ଏବଂ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ପରିସ୍ଥିତି ଉପରେ ସତର୍କ ନଜର ରଖିବାକୁ ଶିକ୍ଷକ ଅଭିଭାବକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ, ରେବ, କପାଳି ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଯୋଗୁଁ ଅନେକ ସ୍ଥାନରେ ବର୍ଷା ଜଳ ରାସ୍ତାଘାଟ ବୁଡ଼ାଇ ରଖିଛି। ଲଗାଣ ବର୍ଷାରେ ବୁଡ଼ିଲା ରେଳ ଟ୍ରାକ୍। 2 ଘଣ୍ଟା ଅଟକିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ଲଗାଣ ବର୍ଷା ଜାରି ରହିଥିବାରୁ ରେଳସେବା ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ଜଳମଗ୍ନ ହୋଇଯାଇଥିଲା। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଯାଇଥିବାରୁ ଟ୍ରେନ୍ ଚଳାଚଳ ସାମୟିକ ଭାବେ ବନ୍ଦ ରଖାଯାଇଥିଲା, ଯାହାର ପ୍ରଭାବରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଯାଇ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା।
ମହାନଦୀର ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଲା ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମିମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି, ପିଲାଙ୍କ ସ୍କୁଲ ବି ବନ୍ଦ। ମାଛ ମାରି ଚଳୁଥିବା ପରିବାର ବି ଚିନ୍ତାରେ। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ଯାଆସ କରୁଛନ୍ତି ଚାରିଖଣ୍ଡ ଗାଁର ଲୋକେ। ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକରୁ ଆଠଗଡ଼ ରାସ୍ତାର କନ୍ତୋଳଠାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ପାଖରେ ଥିବା ଶିବ ମନ୍ଦିରରେ ପାଣି ପଶିଛି। ସେପଟେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ବନ୍ୟା ପାଣି ଛୁଇଁଛି। ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯିବ। ବନ୍ୟାଞ୍ଚଳରେ ସହାୟତା ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲଗାଣ ବର୍ଷା ପ୍ରଭାବରେ ଯାଜପୁରରେ ସ୍ଥିତି ଜଟିଳ ହୋଇଯାଇଛି। ଯାଜପୁର ଜିଲ୍ଲା କୁଆଖିଆ ଯାଜପୁର ଭାୟା ବରୁହା ରାସ୍ତାରେ ଲଳିତେଶ୍ୱର ଛକ ନିକଟରେ ବର୍ଷା ପାଣି ଜମି ରହିଥିବା ବେଳେ ଜଳମଗ୍ନ ରାସ୍ତା ତଳେ ଥିବା ଅଜଣା ଗର୍ତ୍ତରେ ପଡ଼ି ମାଲବାହୀ ଅଟୋ ପଲଟି ଯାଇଛି। ଅଳ୍ପକେ ଚାଳକଙ୍କ ଜୀବନ ବର୍ତ୍ତି ଯାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଗାତଟି ଦେଖାଯାଇନଥିଲା। ଫଳରେ ମାଲବାହୀ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ଉପରେ ପଲଟି ଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଚାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରାସ୍ତାରେ ଜମିଥିବା ପାଣି ଯୋଗୁଁ ଏ ଅଞ୍ଚଳରେ ଯାତାୟାତ ବିପଦସଂକୁଳ ହୋଇପଡ଼ିଛି। ସ୍ଥାନୀୟ ଲୋକେ ତୁରନ୍ତ ଜଳ ନିଷ୍କାସନ ଏବଂ ରାସ୍ତାର ମରାମତି ପାଇଁ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ଭାରତୀୟ ସୀମାରେ ଡ୍ରାଗନର ବଡ଼ ଷଡ଼ଯନ୍ତ୍ର। ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ଚୀନର ଚାଲ। ସୀମାରେ J-20 stealth fighter jet ମୁତୟନ କରିଛି ଚୀନ। ଭାରତ ସୀମା ନିକଟରେ ସାମରିକ କ୍ଷମତା ବୃଦ୍ଧି କରୁଛି ଚୀନ। ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୁଇଟି ନୂଆ ଏୟାରବେସ୍ କରିଛି ଚୀନ। ଏୟାରବେସ୍ରେ ଚୀନ ନିଜର ଅତ୍ୟାଧୁନିକ J-20 stealth fighter jet ମୁତୟନ କରିଛି। ଉପଗ୍ରହ ଚିତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭେଣ୍ଟୋର ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି। ହୋଟନ ଏୟାରବେସ୍ରେ 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି। ସେହିପରି ଡାମସୁଙ୍ଗ ଏୟାରବେସ୍ରେ 4ଟି J-20 fighter jet ଦେଖିବାକୁ ମିଳିଛି। ଜୁଲାଇ ପ୍ରଥମ ସପ୍ତାହରେ ଏହି ଚିତ୍ର ନିଆଯାଇଛି। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଝିଟିପିଟି, 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। 6 ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଡେଲାଙ୍ଗ ବ୍ଲକ ଅରାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଡେଲାଙ୍ଗ ହସ୍ପିଟାଲରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଅପରାହ୍ନ ସମୟରେ ଛାତ୍ରଛାତ୍ରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଖାଦ୍ୟରୁ ମଲା ଝିଟିପିଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ପୂର୍ବରୁ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟରେ ବାନ୍ତି କରି ଅସୁସ୍ଥ ହୋଇ ପଡ଼ିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଶିକ୍ଷକ ଜାଣିବା ପରେ ଆମ୍ବୁଲାନ୍ସ ଡାକି 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏପରି ଖାମଖିଆଲି ମନୋଭାବ ନେଇ ଖାଦ୍ୟ ପ୍ରସ୍ତୁତ କରୁଥିବା ଶିକ୍ଷକ ଓ ପାଚିକାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଜେଲ୍ ଗଲେ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜିଲ୍ଲା ଦୌରା ଜଜ୍ ଜାମିନ ନାମଞ୍ଜୁର କରିବା ପରେ ପାରଳାଖେମୁଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଅଦାଲତରେ ନିଜ ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରିଥିଲେ ସଂଗ୍ରାମ କେଶରୀ।